Hello friend, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ନା ଆଜି ସକାଳୁ ପୁରା ଏତେ କାମ ଯେ ମାନେ କୌଣସି ବ୍ଲଗ୍ ବି ମୁଇଁ ଭଲସେ ଦେଇ ନାଇଁ ପାରି। ବାକି ଆଜି କାଣା ନା ଆଜି ସୋମବାର, ଆଉ ହେନ୍ତି ବି ମାନେ ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର ଯେହେତୁ ଥିଲା ନା, ଭାବିଲୁ କି ଆଜି ଟିକେ ମନ୍ଦିର ଯିମୁ ବୋଲି। ତ ରାତିରୁ କୌଣସି ପ୍ଲାନିଂ ନାଇଁ ଥିବା କି ମୁଁ ଭାବିଥିଲି କି ମାନେ କୌଣସି ସୋମବାର ଯାଇ ନା ପାରିଲେ ବି ଲାଷ୍ଟ ସୋମବାର ଗୋଟେ ତ ମନ୍ଦିର ମାନେ ସିଓର ଯିବାର କଥା ମୁଇଁ ଭାବିଥିଲି କହୁନ୍ ତ। ବାକି ସାର୍କୁ ଆମେ ରାତି ନାଇଁ କହିକି ମନ୍ଦିର ଯିବା ଏଇଟା ସେଇଟା ବୋଲି ବିଲକୁଲ ନାଇଁ କହି ମୁଇଁ। ତ ଅଚାନକ ପ୍ଲାନ୍ ବେଲେ ତାହାକୁ ମୁଇଁ ସଡ଼ନ୍ କହିଲି ନା ମନ୍ଦିର ଆଜି ଟିକେ ଯିବା, ମାନେ କୌଣସି ସୋମବାର ତ ଯାଇ ନା ପାରିଲା ତିନିଟା ସୋମବାର, ବାକି ଲାଷ୍ଟ ସୋମବାର ତ ଯାଇପାରମା କହିଲି। ବାକି ସେ କହିଲେ କି ଲେଟ୍ ହେଇଯିବା କହିଲେ କି ଆଜି କି ଆଗରୁ ମୁଁ ଯଦି ସାର୍କୁ କହିଥିଲି ନା ସେ ମାନେ ଟାଇମ୍ ମ୍ୟାନେଜ୍ କରିପାରିତେ, ସେଇଟା ମାନେ ସେ ହିସାବରେ ସେ ଉଠିଥିଲେ ନା ମାନେ ଆରାମସେ ଟିକେ ମାନେ ଟାଇମ୍ ହିସାବରେ ଯାଇ ହେଇଥିତା ନା। ତ ଫିର୍ ବି କହିଲେ ହଁ ଜଲ୍ଦି ଜଲ୍ଦି ଯିବା ଆଉ ପଳେଇ ଆସିବା କହିଲେ। ଆଉ ଯେହେତୁ ସୋମବାର ଦିନ ତ ମନ୍ଦିର ସବୁଆଡ଼େ ଏକା ଭିଡ଼, ମାନେ ଭିଡ଼ ତ ଅଫକୋର୍ସ ରହିବା ନା, ଯେହେତୁ ଲାଷ୍ଟ ସୋମବାରଟା ଫେନ୍ ଥିଲା। ଆଉ ତ ସେଥିର ଜଲ୍ଦି ଜଲ୍ଦିରେ ପୁରା ମନ୍ଦିର ପଲାନୁ ହେଲା। ଆଉ ସୋମବାର ଦିନ କାଣା ହେସି ନା ଆମର ଦେଖ, ସୋମବାର ଦିନ ମାର୍କେଟିଂ ବି କରବାର୍ ଥିସି। ତାପରେ ରବିବାର ଦିନଟା ଯେହେତୁ ଛୁଟି ଥିସି, ମାନେ ସଣ୍ଡେ ଦିନ ରାତିରେ ମୁଭି ମୁଭା ଦେଖିଦେଇଥିବି, ଆର ଦିନ ସୋମବାର ଅଛି ବୋଲି ଲେଟ୍ରେ ଉଠବେ, ପ୍ଲସ୍ ଫେନ୍ ମାନେ କାଣା କହେସନ୍ ନା ମାର୍କେଟିଂ ବି କରବାର୍ ଥିବା, ପୁଣି ଗୋରସ୍ ନେଇଯିବେ ଏକ୍ସଟ୍ରା, ମାନେ ହେନ୍ତି ଟାଇମ୍ ପୁରା 10 କେତେ ବଜେ ଯିବେ ଆସି ମାନେ ବାଜି ଯାଏସି ଯେ ସୋମବାର ଦିନଟା ବିଲକୁଲ ବି ଜଣା ନାଇଁ ପଡ଼େ। ମାନେ ହେତ୍କି ହଡ଼ବଡ଼ରେ ହିଁ ମାନେ ସୋମବାର ଦିନ ମର୍ଣ୍ଣିଂଟା ପଲେଇ ଯାଏସି। ଆଉ ସେ ହଡ଼ବଡ଼ି ଭିତରେ ବି ଆମକୁ ଫିର୍ ଯିବାର ଥିଲା ମନ୍ଦିର ବୋଲେ ହେନ୍ତି ହଡ଼ବଡ଼ି ଭିତରେ ମନ୍ଦିର ପଲେଇ ଗଲୁ। ଆଉ ସେନୁ ଭିଡ଼ ଫେନ୍ ଥିଲି, ମାନେ ଆମେ ତ ଗଲୁ 9:30ରେ, ଫିର୍ ବି ମନ୍ଦିର ଗଲୁ। ମୁଇଁ ସାର୍କୁ ହେନ୍ତି ଏକା କହିଲି କି ମାନେ ତମେ ପୁରା ରେଡ଼ି ହେଇକରି ମାନେ ମନ୍ଦିର ଯିବା, ଆଉ ତମେ ଆସିଲେ ଡାଇରେକ୍ଟ ଖାଇକି କଲେଜ ଏକା ପଲାବ ବୋଇଲି। ବାକି ପଛେ ଯଦି ରେଡ଼ି ହେବେ ବୋଲେ ଲେଟ୍ ହେବା ନା, ସେଥିର ଲାଗି ହେନ୍ତା ଆଇଡ଼ିଆଟେ ଦେଲେ ଠିକ୍ କହୁଛ କହିଲି। ବାକି ଫିର୍ ବି ସେନୁ ତ ଲାଇନ୍ ତ ଲାଗ୍ବ ନା। ଆଉ ଖରା କରୁଛି ଯେହେତୁ ଏତେ ଗରମ ଯେ ନାଇଁ କହ, ମୁଇଁ ତ ତଲେ ପୁରା ରହି ନାଇଁ ପାରିଲି, ମାନେ ଏତେ ଗରମ। ଆର୍ ଇହାଦେ ସନ୍ଧ୍ୟା ଟାଇମ୍ ଆର୍ ମୋର୍ ପୁଚକୁଡ଼ି ବି ନାଇଁନ, ଦୁଇ ବାପ ଝିଅ ଯାଇଛନ୍ ବୁଲି। ତ ଭାବିଲି କି ଚାଲ ଉପରକେ ଟିକେ, ମାନେ ଉପରେ ଟିକେ ଥଣ୍ଡା ଥଣ୍ଡା ପବନ ମାରୁଛେ କହୁନ୍ ତ ହେନ୍ତି ବି। ଆଉ ବାଦଲ ପୁରା ଢାଙ୍କି ଦେଇଛି। ଆଉ କିନି କହିବି ଏଇଟା କେଁ ମାସ କି ଶ୍ରାବଣ, ମାନେ ଶ୍ରାବଣ ଆଉ ଭୋଦ ମାସେ, ମାନେ ଶ୍ରାବଣ ଆଉ ଭୋଦରେ ଏତେ ପରିମାଣରେ ପୁରା ରିଗବିଗେଇ କରି ଗରମ ଲାଗ୍ସି ଯେ ନାଇଁ କହ। ଖରା ମାସଟା ଗୋଟେ ଅଲଗା ଥିସି, ବାକି ଇଟା ଯେନ୍ ମାନେ ଗୁଲଗୁଲି ଦେସି ଯେ ଖରା ମାସ ବି ହାରିଯିବା, ମାନେ ଘରେ ନେଇକି ବାହାରେ ନେଇ ହେନ୍ତା କଣ୍ଡିସନ୍ କରିଦେସି। ବାକି ବାହାରେ ଏତେ ଯେ ଟିକେ ଥଣ୍ଡା ପବନ ମାରୁଥିସି ଭଲସେ। ନୂଆଖାଇରୁ ଆସିଲା ପରେ ନା ମାନେ ଭଲ୍ ଲାଗ୍ସି, ମାନେ ଟିକେ ଥଣ୍ଡା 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 ଲାଗି ବସି। ଆର୍ ଇ ଏରିଆଟା ଜାଣିଛନ୍ ଆପଣମାନେ, ଯେହେତୁ ମାନେ ଜଙ୍ଗଲ ଏରିଆ ଟିକେ ଅଛି, ସବୁଆଡ଼େ ଗଛ ଉଚା ଦେଖ, ଆମର ବ୍ୟାକ୍ ସାଇଡ଼୍ରେ ତ ସବୁଆଡ଼େ ଗଛ ଉଚା ଦେଖିଥିବେ ଆପଣମାନେ। ତ ଭଲ୍ ଲାଗ୍ସି ବାକି ଥଣ୍ଡା ଥଣ୍ଡା ଟିକେ ଲାଗିକିନା। ବାକି ଇହାଦେ ଯେନ୍ ହିସାବେ ଗରମ ଯେ ନାଇଁ କହ, ମୁଁ ତ ତଲେ ବିଲକୁଲ ରହି ନାଇଁ ପାରିଲି, ମାନେ ଉପର ବେଲେ ପୁରା ଏତେ ପରିମାଣରେ ଗରମ ଲାଗ୍ସି। ଆର୍ ଇ ସିଜନ୍ରେ ଏଖାନା ଏତେ ସାରା ମାନେ ପାୱାର କଟ୍ କରସନ୍ ଯେ ନାଇଁ କହ। ବାକି ଏତେ ଗୁଡ଼ିଏ ଆଲାଉନ୍ସ କରସନ୍ କହୁନ୍ ତ ପାୱାର କଟ୍ ଯିବା ଏତେରୁ ଏତେ, ବାକି ଯେନ୍ ଗରମ ଯେ ଅସହ୍ୟ ଗରମ ଯେ ନାଇଁ କହନ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ ଆଉ ଲାଇକ୍ଟେ ବି କରିକି ଯିବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କିଏ ଆସିଛନ୍ ଦେଖ, କିଏ ରେ ମାମା? ମମ୍ମି ଆଉ ଦିଦି।
ଦିଦି ବୋଲବେ ଦେଖ, ଦିଦି ବୋଲ।
ଦିଦି, ଦିଦି କହିଦିଅ ବେଟା, ଦିଦି ଖାଇଛି ରେ। ଆ ଦେଖ ଦିଦି।
ଦିଦି କେ ଡାକିନିଅ। ଦିଦି।
ଦିଦି। ହଁ, କି ଫିଜିକ୍ସ ସାର୍ ଫୋନ୍ କରିଥିଲେ?
ହଁ, ଆସୁନ୍ ବୋଲେ ଯେ ନାଇଁ ଜାନେ।
ଆର୍ ବହୁତ ଦିନ ବାଦ ନାନୀ ଘରେ ମୋର୍ ଭିଡ଼ିଓରେ ଆସିଲି, ମାନେ ଆମର ଦାସ ମ୍ୟାଡ଼ାମ୍ ଘରେ ଭିଡ଼ିଓରେ ଆସିଲି। କାଁ ବୋଲେ ତାଙ୍କର ତ ଟ୍ରାନ୍ସଫର୍ ହେଇଗଲାନ, ଜାଣିଥିବେ ଆପଣମାନେ, ପୁଣି କେନ୍ତା ଆସିଛନ୍ ବୋଲିକରି ଭାବୁଥିବେ ନା। କିଛି ନାନୀ ଘରେ ଆସିଥିଲେ, ନିନି ଆସିଥିଲେ, ସାର୍ ଆସିଥିଲେ ଆଉ ମ୍ୟାଡ଼ାମ୍ ଘରେ ଆସିଥିଲେ। ମାନେ ଏଇ ଦିନ ଅଚାନକ ଆସିଥିଲେ ବୋଇଲେ କାଣା କି ସାର୍ଙ୍କର ଫେରୱେଲ୍ ଦେବାର ଥିଲା। ଆଗରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ ଫେରୱେଲ୍ର ଭିଡ଼ିଓଟେ, ସେଟା ଆକ୍ଚୁଆଲି ଥିଲା ମାନେ ସେଟା ଷ୍ଟୁଡେଣ୍ଟ ମାନେ ଫେରୱେଲ୍ ଦେଇଥିଲେ ସବୁ ଛୁଆମାନେ। ଆଉ ଏଇଟା ଥିଲା ଷ୍ଟାଫ୍ ବାଲେ, ମାନେ କଲେଜର ଷ୍ଟାଫ୍ ବାଲେ ଫେରୱେଲ୍ଟା ନାଇଁ ଦେଇଥିଲେ କାଲି। ବୋଇଲେ ଏଇ ଦିନ ଏକା ଫେରୱେଲ୍ ଦେବାର ଥିଲା ବୋଲେ ଏଇଟା ଆସିଥିଲେ ସାର୍ ମ୍ୟାଡ଼ାମ୍ ଆଉ ମାନେ ନିନି କରି ଆସିଥିଲେ କହୁନ୍ ତ। ବାକି ମାନେ ନିନିର ପ୍ରୋଗ୍ରାମଟି ଥିଲା ହାଇସ୍କୁଲରୁ, ମାନେ ରୋଜାର ତାଙ୍କର ପ୍ରୋଗ୍ରାମଟି ଯେହେତୁ ଥିଲା ନା, ସେ ବି ହଡ଼ବଡ଼ଉଥିଲେ ଆଉ ଲେଟ୍ କି ବି ନାନୀ ଘରେ ଆସିଥିଲେ। 12ଟାରେ ପ୍ରୋଗ୍ରାମ ଥିଲା ସ୍କୁଲନୁ, ଆଉ ଆମ ଘରକେ ଆସିଥିଲେ 11ଟା ନା 11:30। ବାକି କାଣା ନା, ନାନୀଙ୍କ ସାଙ୍ଗେ ଭେଟ କଲେ ବହୁତ ସାରା କଥା ସେୟାର ହେଇଯାଏସି, ମାନେ ଆମର୍ କଥା ହିଁ ନାଇଁ ସରେ, ହେତିକି ପୁରା ଆମେ କଥା ଗପସୁଁ। ବାକି ନିନିର ପ୍ରୋଗ୍ରାମ ଥିଲା ଯେହେତୁ ନା, ତାକୁ ଜଲ୍ଦି ଜଲ୍ଦି ହଡ଼ବଡ଼ିରେ ଯିବାର ଥିଲା ବୋଲେ ସେମାନେ ବାହାରି କରି ପଲାଲେ। ଆଉ ସାର୍ ତ କଲେଜକେ ଯାଇଥିଲେ ନ କହୁନ୍ ତ, ଯଦି ଟାଇମ୍ ହେବା ବୋଲେ ଫିର୍ ଆସ୍ମୁ କହିଲେ ନାନୀ। ଆଉ ଏଇଟା ପଲାଲେ। ବହୁତ ଦିନ ବାଦ ବାକି ଦେଖା ହେଲା, ବହୁତ ଖୁସି ଲାଗଲା। ମାନେ ନିଜର ଏରିଆ ଲୋକ ଦେଖିଲେ ଜାଣିଛ କେନ୍ତା ଗୋଟେ ଖୁସି ଲାଗ୍ସି ଯେ ଆଉ କାଣା କହେମି।
ହଁ, ଭେଟ ପଡ଼ି, ସାର୍ ଭେଟ ପଡ଼ିକି ଯିମି।
ହଁ, ହେଟା ତ କହୁଛେ। ବାଏ କହିଦିଅ ମମି କେ ବେଟା।
ବାଏ। ମୁଇଁ କାଁ ବୋଲେ ଟିକେ କଣ ହେଲେ ସତ୍ୟ ନିକେ ଯା ମେହେନ୍ଦି ମାଖି ଆସା ବୋଲେ।
ମୁଁ କାଁ ବୋଲେ, ମୁଇଁ ରାତି ସର ଗଲି।
ହଁ,
ଆଜି ଯଦି ନାନୀ ଘରେ ଆସିବି ପକ୍କା ମେହେନ୍ଦି ଲଗେଇଥିବି। ମତେ ସୋର ଲାଗଲା ମୁଇଁ ମେହେନ୍ଦି ଲଗାଲାଟା। ହଁ।
ଇଟା ଶ୍ରାବଣ ମାସ କି ନି?
ହଁ।
ବେଲେ ସେ ମୋର୍ ନାନୀ ଘରକେ ଯିବା ବୋଲେ।
ହଁ।
ବେଲେ ଆଉ ହେ ରୋଜାର ସ୍କୁଲ ଯିବା ବୋଲେ କରବ।
ହଁ, ବୋଲେ ଇହାଦେ ଡାଇରେକ୍ଟ ସ୍କୁଲକେ ପଲାବ।
ହଁ,
ହଁ, ଠିକ୍ ଅଛି ସେ ନାନୀ।
ବେଲେ ଏମି ଯେ ତୁମେ ହେଟାକୁ ଗଧା ପଧା କରିବ।
ହଁ। ହଁ, ହେବା ଜି।
ଏ ମା।
ବାଏ ବାଏ କହିଦିଅ ମାକେ। Bye bye mummy.
ଦିଦି, ଠିକ ଟାଇମ କେ ପଲେଇ ଗଲୁ ଇ ବଢିଆ ନାଇଁ ଆସି ଏଟା ପଲାନା ଜଲ୍ଦି ଜଲ୍ଦି।
ହଁ। ହଁ, ଠିକ୍ ଅଛି। ନାଇଁ, ତାଙ୍କର ହଡ଼ବଡ଼ ବି ଅଛି ନା, 12 ବାଜି ଯିବା। ମମି ରେ ବେଟା।
ଆଉ ସେ
ବାଏ ବାଏ।
ଏ ସତ୍ୟ।
ହଁ, ମୁଁ କହମି। ଆଉ ଏଇ ଭିଡ଼ିଓଟା ଥିଲା ସୋମବାର ଦିନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଲି କି ସୋମବାର ଦିନ ଆମେ ମନ୍ଦିର ଯାଇଛୁ ବୋଲି, ଲାଷ୍ଟ ସୋମବାର। ତ ଏଇଟା ଏକା ମାନେ ନାକଟିଦେଉଳ ଏକା ଗୋଟେ ମନ୍ଦିରକେ ଆସିଥିଲୁ କହୁନ୍ ତ। ଇନୁ ତ ଶିବ ମନ୍ଦିର ବହୁତଟେ ଅଛି, ବାକି ଇ ଜାଗାକେ ଆଗରୁ ବି ଥରେ ଆସିଥିଲୁ, ମାନେ ମନ୍ଦିର କାଣା ଗୋଟେ ଥିଲା ସେ ଟାଇମ୍ରେ ବି ଆସିଥିଲୁ। ଆର୍ ଆଇଥିଲୁ ଦୁଇ ତିନି ଥର, ବାକି ଭିତରଟା ମାନେ ପୁରା ରିପେୟାରିଂ ନାଇଁ ହେଇଥାଇ, ତାଲି ମାର୍ବଲ ଫାର୍ବଲ ନାଇଁ ବସିଥାଇ, ଏମିତି ନର୍ମାଲ୍ ଥିଲା। ବାକି ଏଇଟା ସବୁ କରିସାରିଲେନ। କରିଲା ବାଦ ବି ଥରେ ଆସିଥିଲୁ ଆମେ, ବାକି ସେଟା ମନ୍ଦିରକେ ନାଇଁ ଆସି ବାହାରୁ ଟିକେ ଦର୍ଶନ କରିକି ପଲେଇ ଯାଇଥିଲୁ। ଆଉ ପୂଜା ଅଲମୋଷ୍ଟ ସରିଯାଇଥିଲା ନ। ଆର୍ ଜାଣିଛ, ଧୂପ ଦୀପ ଯଦି ଭିତରେ ଲଗାବେ ନା, ଭିତରେ ରହି ନାଇଁ ହୁଏ। ବାକି ମୁଇଁ ଦୀପଟା ଭିତରେ ଲଗେଇ ଦେଇଥିଲି, ମାନେ ପୂଜା ଜାଗାନୁ ଏକା। ଆର୍ ଆମର୍ ସାର୍ କହିଲେ ମୁଇଁ ବାହାରେ ଏକା ଲଗାବି କହିଲେ। ଆଉ ଧୂପଟା ଯେହେତୁ ବାହାରେ ଦେବାର ଥିଲା ନା, ମୁଇଁ ଧୂପ ଦେଇ ସାରିଥିଲି ନ, ବାକି ସାର୍ ତାଙ୍କଟା ଦଉଥିଲେ ବୋଇଲେ ମୁଁ ଭାବିଲି କି ଭିଡ଼ିଓ ଟିକେ କରିଦେସି କହିଲେ। ଲମ୍ବା ଚଉଡ଼ା ଲାଇନ୍ ଥିଲା, ବାକି ଦେଖ ପରେ ପୁରା ଖାଲି ହେଇଗଲା। ହେନ୍ତା ହେସି ନା, ନିଜେ ଯେତେବେଲେ ପୂଜା କରବ ପୁରା ଲମ୍ବା ଲାଇନ୍ ଥିସି, ନିଜେ ପୂଜା ପୂଜି କରି ସାରବ ବୋଇଲେ ପୁରା ଖାଲି ହେଇଯାଏସି। ମୋତେ ତ ହେନ୍ତା ଲାଗ୍ସି। ଆର୍ ଆମେ ବି ହେତେ କେତେ ଲେଟ୍କେ ଗଲୁ ଯେ ଆପଣମାନେ ଜାଣିଥିବେ, ମାନେ ଆଉ ଟିକେ ଲେଟ୍ କି ବି ଯାଇଥିଲେ ହେଇଥିତା ଯେ କାଁ କରିବେ, ଆମ ସାର୍ଙ୍କର ମାନେ କଲେଜ ଯିବାର ଯେହେତୁ ଥିଲା, ମାନେ ଆଉ କାଣା କହେମି, ସେଥିର ଲାଗି ଜଲ୍ଦି ଟିକେ ଯିବାର ପଡ଼ଲା। ଫିର୍ ବି ତ ଆମକୁ ଲେଟ୍ ହେଇଗଲା ନା। ତ ବସ୍ ଇନୁ ଟିକେ ତାମାନେ ଧୂପ ଦୀପ ଦେଇଦେଲି। ଆଉ ବେଶୀ ଟାଇମ୍ ତ ନାଇଁ ରହି, ଆଉ ବେଶୀ ଲାଇନ୍ ବି ନାଇଁ ଲାଗି କହୁନ୍ ତ। ଆମର ଆଡ଼େ ଏନ୍ତା 10-12 ଜଣ ଖଣ୍ଡେ ଖାଲି ଥିଲେ। ଜଲ୍ଦି ଜଲ୍ଦି ମାନେ ଦୁଇଟା ପୂଜାରୀ ଯେହେତୁ ଭିତରେ ପୂଜା କରୁଥିଲେ ନା, ଆରାମସେ ମାନେ ଜଲ୍ଦି ଜଲ୍ଦି ପୂଜା ସରିଗଲା। ଲାଷ୍ଟକି ଚନ୍ଦନ ତିଲକ ଟିକେ ଲଗାଲୁ ଆରୁ ଫିର୍ ପଲେଇ ଆସିଲୁ। ଆସିଲା କି ମୁଇଁ ଆଉ ଭିଡ଼ିଓ ଗୁଡ଼ା ନାଇଁ କରିନ, ଡାଇରେକ୍ଟ ସାର୍ଙ୍କର ଲାଗି ଏତେ ହଡ଼ବଡ଼ିରେ ନାସ୍ତା ନୁସ୍ତି ରେଡ଼ି କଲି ଯେ ନାଇଁ କହ। ସେ ତ ନାଇଁ ଖାଇକରି ଏକା ଯାଏ କହୁଥିଲେ, ବୋଲେ ନାଇଁ ଖାଇକରି ଗଲେ ପେଟ ଖରାପ ନାଇଁ ହୁଏ କେଁ? ସେ ଜଷ୍ଟ ଖାଇକି ଗଲେ, 15 ମିନିଟ୍ ଯାଇଛି କି ନାଇଁ ଯାଇଛି, ବୁଲି ଆସିଲେ। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଆମର କି କେତେ ସାରା କୁନୁଆ ଆସିଛନ୍। କୁନୁଆ ଆସିଛନ୍ ବୋଇଲେ ଫାଷ୍ଟ ତ ଦେଖ ନାନୀ ଘରେ ସେମାନେ ଆଗ ଦିନ ଆସିଥିଲେ, ବାକି ସେ ଭିଡ଼ିଓଟା ଯେହେତୁ ପେଣ୍ଡିଂ ଥିଲା ମୁଁ ଏତେ ଆଡ଼୍ କରିଦେଇଛେ। ଆଉ ଏଇଟା ଆସିଥିଲେ ସୋମବାର ଦିନ, ମାନେ ବର୍ଷା ଆଉ ସମୀର ଆଗକୁ ଆସିଲେ, ମାନେ ତାଙ୍କର କାମ ଥିଲା କଲେଜନୁ, ବୋଇଲେ ସେ କଲେଜନୁ କାମ ସାରିକିନା ଆସିଲେ ବୁଲି, ମାନେ ଝିଅକେ ଦେଖା କରବାର ସ୍ପେସିଆଲି ଆସିଲେ କହନ୍ତା। ଆଉ ୟୁନିଫର୍ମରେ ଯେନ୍ ଅଛନ୍ ସେ ହଉଛନ୍ ମୋନା। ଆଉ ସେ ପରେ ଟିକେ ଆସିଲେ, କ୍ଲାସ୍ ସାରିକରି ଏକା ଆସିଲେ। ତ ସମସ୍ତଙ୍କର ଗପସପ ଏକା ଚାଲିଥିଲା ଏଇଟା, ଆମେ ଚାରି ଜଣଙ୍କର କହୁନ୍ ତ। ଆଉ ଯେହେତୁ ପୁଚକି ମାମା ଶୋଇ ପଡ଼ିଥିଲା, ସେ ତାର ବି ଟେନସନ୍ ନାଇଁ ଥାଇ। ମାନେ ଏଇଟା ଟାଇମ୍ ହେଇଯାଇଥିଲା, ଆକ୍ଚୁଆଲି 12 ହେଇଯାଇଥିଲା। ସେ ଯେହେତୁ ଖାଇ ପିଇ କରି ଶୋଇছে, ବୋଲେ ମୁଇଁ ଭିଡ଼ିଓ ବନାବାର ବି ଏମାନେ ନାଇଁ ଜାନି, ଆଉ ମୁଇଁ ଆକ୍ଚୁଆଲି ଭିଡ଼ିଓ କରୁଛେ ବୋଲିକରି ହେଲା। ବାକି ଆମେ କଥା ହଉଛୁ ନର୍ମାଲ୍ ଯେହେତୁ ନା, ଏଇଟା କଥା ଲାଗୁଛୁ। ଆର୍ ବର୍ଷା ଏତେ କଥା ହେସନ୍ ଯେ ନାଇଁ କହ, ପୁରା ଫ୍ରେଣ୍ଡ ହିସାବେ ପୁରା ହେନ୍ତି ଲାଗ୍ସି ମତେ ବି, ମାନେ ଫ୍ରେଣ୍ଡଲି ପୁରା କଥା ହେସନ୍ ହେଲା। ତ ସିଏ ମୋତେ କହୁଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ଚାଉଳ ବରାଟା କେବେ ମାନେ କରିକି ଖୁଆବେ କହୁଥିଲେ। ତ ମୁଇଁ କହିଲି ସିଓର ଖୁଆମି, ବାକି ତମେ କେବେ ଛୁଟିରେ ଦିନେ ଆସିବ କହିଲି। ବାକି କାଣା ନା, ସିଏ ଏବେ ମାନେ ଏବେ ସେ ରେଢ଼ାଖୋଲ ହଷ୍ଟେଲରେ ଅଛନ୍। ହଷ୍ଟେଲରେ ଯେହେତୁ ରହୁଛନ୍ ବୋଇଲେ ହେନ୍ତି ତ ନାଇଁ ହୁଏ ନା, ଗାଁରୁ ଯଦି ଅପ୍ ଡାଉନ୍ କରୁଥିତେ କି କାଣା ହେଇଥିତା ବୋଲେ ଆରାମସେ ବୁଲି ଆସିବ ତମର୍ ଲାଗି, ମାନେ କୌଣସି ଗୋଟେ ହେନ୍ତା ଡେ ବି ଦେଇଥିମି ଆସିବ ବୋଲିକି। ତ ସେ ଯେହେତୁ ହଷ୍ଟେଲରେ ରହୁଛନ୍, ସେ ହଷ୍ଟେଲରେ କେତେବେଲେ ଘରକେ ଆସିବେ ସେଟା ତ ଜାଣି ନାଇଁ ହୁଏ ନା। ତ ମୁଇଁ କହିଲି ସିଓର କେବେ ଗୋଟେ ତମେ ଖାଲି ଛୁଟିରେ ଆସିବ କହ, ବାକି ଆଗରୁ ମୋତେ ଇନଫର୍ମ କରବ କି ମ୍ୟାଡ଼ାମ୍ ଘର ଯାଉଛୁ ବୋଲିକରି, ତ ମୁଇଁ ସିଓର ବନେଇଦେମି ତମର୍ ଲାଗି କହୁଥିଲି। ଆଉ ଆଗରୁ ଭିଡ଼ିଓରେ ମୁଇଁ କହିଛେ ନା, ଆମର ଇନୁ ଚାଉଳ ବରା ଆକ୍ଚୁଆଲି ନାଇଁ ବନ ନାକଟିଦେଉଲ ଏରିଆରେ, ଆଉ ହେତେ ଟେଷ୍ଟି ବି ନାଇଁ ବନି, ମାନେ ଆମର ବରଗଡ଼ ସମ୍ବଲପୁରରେ ଯେତେ ବଢ଼ିଆ ବନସି।
ବେସିକାଲି ବରଗଡ଼ର ଚାଉଳ ବରା ବୋଲେ ଜାଣିଛ, ବହୁତ ବଢ଼ିଆ ଲାଗ୍ସି। ଆଉ ସେମିତି ଏକା କହୁଥିଲି। ଆଉ ମୁଇଁ ଭିଡ଼ିଓ କରବାଟା ମାନେ ଆକ୍ଚୁଆଲି ନାଇଁ ଜାନି କହୁଁ ତ, ଏମିତି ମୁଇଁ ଭିଡ଼ିଓ ଏକା କରୁଥିଲି। ତ ସାର୍କୁ ଯେହେତୁ ୱେଟ୍ କରିଥିଲୁ, ସାର୍ ଆସିଲେ।
ଓହୋ, ହେଟା କହୁଥିଲେ ହଉ ତ।
ପିଲାଟା ଦେଖିଲା ମତେ। ହଁ, ହେଲା ହେଲା, ବଡ଼ ଆସିବ ଆଉ। ନାଇଁ ନାଇଁ, ହାତରେ ଜୁହାର କଲା, ହାତରେ ଧରିକି।
ଇମାଙ୍କଟା ଚଲବା ବାବୁ, ଇମାଙ୍କଟା ଚଲବା।
ସେଥିଲାଗି ତମେ ଜୁହାର ନାଇଁ କଲେ ଦେଖିଲେ ବି ବର୍ଗେ।
ନାଇଁ ନାଇଁ।
ଜୁହାର ନାଇଁ କଲ।
ହୁଁ।
ଆରେ।
ସେଥିଲାଗି ଆଇଲା ଶୋଇ ଦେଇଛି, ଶୋଇ ଦେଇଛି। ଆସିଲା ସେଥିଲାଗି ଶୋଇଥିଲା।
ଇଏ ନାଇଁ ଶୋଇବ, ଇହାଦେ ଶୋଇଛି ଖାଇଲା ପରେ।
ଧରିକିନା ବୁଲେଇକିରି ବି ଆଣିଲି ନା ଆଡୁ ତଳ ଆଡୁ।
ମାର୍କେଟ ବୁଲି ଯାଇଥିଲା ବର୍ଷା ସାଙ୍ଗେ, ଜାଣିଛ କି ନାଇଁ?
ମାର୍କେଟ ନାଇଁ ଯେ ପାଖ।
ଗରମ ବହୁତ ଅଛି।
गरम लगता है।
ଯେହେତୁ ଆଇସୁନା, ସାର୍ଙ୍କ ସାଙ୍ଗେ ବି ଟିକେ ଦେଖା କରି କରି ଯିମୁ କହିଲେ, ତ ଏଇଟା ବସ୍ 2 ବଜେ ତକ୍ ଆମର କଥାବାର୍ତ୍ତା ହେନ୍ତି ବି ଚାଲିଲା। ଆଉ ସାର୍ ଆସିଲେ କି ଫେନ୍ ଟିକେ କଥାବାର୍ତ୍ତା ହେଲେ, ମାନେ କାଣା କଥାବାର୍ତ୍ତା, ସାର୍ ଆମର ପଢ଼ାପଢ଼ି ବାବଦରେ ଏକା ପଚରାବେ, ଏତ୍କି ନ। ଆଉ ଯେହେତୁ ସେ ହଷ୍ଟେଲରେ ରହୁଛନ୍, ହଷ୍ଟେଲରେ ଖାଇବାର୍ କେନ୍ତା ଅଛି, ଏଇଟା ସେଟା ପଚରାଲେ, ମାନେ ହେନ୍ତା ଟାଇପ୍ର ଟପିକ୍ ହିଁ ଚାଲିଥିଲା ଆମର କୁହନ୍ତା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବି। ରହୁଛେ, ଜୟ ଜଗନ୍ନାଥ। ଭଲ ଲାଗଲା ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ ଆର୍ ସେୟାରଟେ ବି କରିଦେବେ।